ଅବିବାହିତ ବ୍ୟକ୍ତି ସ୍ୱପ୍ନରେ ଏହି ଚାରିଗୋଟି ଜିନିଷ ଦେଖିଲେ ହେଇଥାଏ ଶୁଭ, ବୁଝିଯାଆନ୍ତୁ ଯେ ଶୀଘ୍ର ହେବ ଆପଣଙ୍କର ବିବାହ। ନମସ୍କାର, ସ୍ୱପ୍ନ ରହସ୍ୟର ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମାନବ ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଅଟେ। ହିନ୍ଦୁ ଧର୍ମରେ ବିବାହ ବିନା ଜୀବନ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ବିଶ୍ୱାସ କରାଯାଏ, ଯଦି ଜଣେ ଭଲ ଜୀବନସାଥୀ ମିଳେ, ତେବେ ଜୀବନରେ ବହୁତ ଉନ୍ନତି ହୁଏ। ଏହି କାରଣରୁ ଅନେକ ଯୁବକ ଯୁବତୀ ସେମାନଙ୍କର ପରିବାର ଠିକ୍ ସମୟରେ ବିବାହ ନ ହେବା ଯୋଗୁଁ ଚିନ୍ତାରେ ରହିଥାନ୍ତି। ବିବାହରେ ବିଳମ୍ବ ହେବା ପଛରେ ଜାତକରେ ଗ୍ରହ ଏବଂ ନକ୍ଷତ୍ରର ଚଳନ ଥିବା କୁହାଯାଏ। ତେବେ ଏହି ବିଷୟରେ ସ୍ୱପ୍ନ ଶାସ୍ତ୍ରରେ ଅନେକ କିଛି ଲେଖା ହୋଇଛି। ତଦନୁଯାୟୀ ଏପରି କିଛି ଶୁଭ ସ୍ୱପ୍ନ ଅଛି, ଯାହାକୁ ଦେଖିବା ଅର୍ଥ ଶୀଘ୍ର ବିବାହକୁ ସୂଚିତ କରେ। ଯଦି ଅବିବାହିତ ବ୍ୟକ୍ତି ଏହି ସ୍ୱପ୍ନଗୁଡ଼ିକୁ ଦେଖନ୍ତି, ତେବେ ବହୁତ ହି ଶୁଭ ସୂଚନା ମିଳିଥାଏ। ସ୍ୱପ୍ନରେ ମହୁ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଜଣେ ଅବିବାହିତ ଯୁବକ କିମ୍ବା ଯୁବତୀ ତାଙ୍କ ସ୍ୱପ୍ନରେ ମହୁ ଦେଖନ୍ତି, ତେବେ ସେ ଖୁସି ହେବା ଉଚିତ, କାରଣ ନିଜକୁ ମହୁ ଖାଉଥିବାର ଦେଖିବା ଅର୍ଥ ଶୀଘ୍ର ବିବାହ ହେବାର ସଂକେତ ଅଟେ। ନିଜକୁ ନାଚୁଥିବାର ଦେଖିଲେ। ଯଦି କେହି ନିଜକୁ ସ୍ୱପ୍ନରେ ନାଚୁଥିବାର ଦେଖନ୍ତି, ତେବେ ଏହା ଶୀଘ୍ର ବିବାହ ହେବାର ଏକ ସଂକେତ ଅଟେ। ଅନ୍ୟପଟେ ଯଦି କେହି ନିଜ ପ୍ରେମିକ ବା ଗାର୍ଲଫ୍ରେଣ୍ଡ ସହିତ ନାଚୁଥିବାର ଦେଖନ୍ତି, ତେବେ ଦୁହେଁ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ବୋଲି ବୁଝିଯିବା ଉଚିତ। ଯଦି ଏହି ସ୍ୱପ୍ନ ବିବାହିତ ଲୋକଙ୍କୁ ଆସେ, ତେବେ ବି ଏହା ସେମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖର ସଂକେତ ଅଟେ। ମେଳାରେ ବୁଲିବାର ସ୍ୱପ୍ନ। ସ୍ୱପ୍ନରେ ନିଜକୁ ମେଳାରେ ବୁଲୁଥିବାର ଦେଖିବା ମଧ୍ୟ ବହୁତ ଶୁଭ ଅଟେ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନକୁ ଦେଖିବାର ଅର୍ଥ ଶୀଘ୍ର ପ୍ରିୟ ସାଥୀ ସହିତ ବିବାହ ଯୋଗ ବୋଲି ଭାବିପାରିବା। ସ୍ୱପ୍ନରେ ମୟୂର ଦେଖିବା। ଯଦି କେହି ନିଜର ସ୍ୱପ୍ନରେ ଡେଣା ବିସ୍ତାର କରି ଏକ ମୟୂର ନାଚୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଖୁସିର କାରଣ ହୋଇପାରେ। ସ୍ୱପ୍ନଶାସ୍ତ୍ରରେ ଏହାକୁ ବହୁ ଶୁଭ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଯେ ବିବାହରେ ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇଯିବ ଏବଂ ଶୀଘ୍ର ବିବାହ ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେବ ବା ଆପଣଙ୍କର ବୈବାହିକ ଜୀବନରେ ବହୁତ କିଛି ଖୁସି ଆସିବାକୁ ଯାଉଛି। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।